ବହୁତ ଖୁସି ଲାଗୁଛି। ସବୁଠୁ ପ୍ରଥମେ ମୁଁ ଆଶା ଗ୍ରୁପକୁ thank you କହିବା ପାଇଁ ଚାହୁଁଛି। ସେମାନେ ଆମକୁ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି। ସବୁ ହସ୍ପିଟାଲରେ ଆମେ ଜବ୍ ପାଇଁ ଆମେ ଯାଇପାରିବୁ। ଆମକୁ ଏତିକି ବଡ଼ ଅପରଚ୍ୟୁନିଟି ଦେବା ପାଇଁ thank you so much, Asha Group of Institution.
ତମେ କୋଉଠି କୋଉ ପାଇଛ?
ମୁଁ ପାରସ ହେଲ୍ଥ ମେଡିକାଲରେ ପାଇଛି, ଯୋଉଟା କି ଦିଲ୍ଲୀରେ ଅଛି।
ତ ଆପଣ ଦେଖନ୍ତୁ, ଯୋଉ ଆଶା ମାନେ
ବହୁତ ଖୁସି ଅଛୁ ଆମେ, ବହୁତ ଖୁସି ଅଛୁ। ଆମେ ରୋଗୀମାନଙ୍କୁ ସେବା କରିବା ପାଇଁ ଏକ୍ସାଇଟେଡ ଅଛୁ, ଖୁସି ଅଛୁ। ସେ ହସ୍ପିଟାଲରେ ଆମେ ପାଇଲୁ କହିକିନା ଆମର ଏକ୍ସାଇଟମେଣ୍ଟ ଲେଭେଲ ଆହୁରି ଉପରକୁ ଅଛି।
ଆମର ସୌଭାଗ୍ୟ କଥା, ଆମ ଛୁଆ ଓଡ଼ିଶା କଥା ତ ଛାଡ଼ିଦେବେ, ଭାରତ ବର୍ଷରେ ବହୁତ ବିଭିନ୍ନ ଅନୁଷ୍ଠାନ, ପାଖାପାଖି 6ରୁ 7ଟା ହସ୍ପିଟାଲ, ନର୍ସିଂ ହୋମ୍ ତଥା କଲେଜ ମାନଙ୍କରେ କ୍ୟାମ୍ପସ ସିଲେକ୍ସନ ମାଧ୍ୟମରେ 2 ମାସରେ ଛଅଟା କମ୍ପାନୀ, ଛଅଟା ହସ୍ପିଟାଲ ଆସିକି ପାଖାପାଖି 120ରୁ 150 ଛୁଆ ଆମ କ୍ୟାମ୍ପସ ସିଲେକ୍ସନରେ ପାଇଛନ୍ତି। ଆଉ ଡିଫରେଣ୍ଟ ଏରିଆ, ଡିଫରେଣ୍ଟ ହସ୍ପିଟାଲ, ରାୟଗଡ଼ ହଉ, ଦିଲ୍ଲୀ ହଉ, ସୁନ୍ଦରଗଡ଼ ହଉ, ଓଡ଼ିଶା ସାରା ସବୁ। ଆଉ ଆମ କଲେଜର ସବୁଠୁ ମେନ୍, ଆମେ ଖାଲି ଛୁଆମାନଙ୍କୁ ପାଠ ପଢ଼େଇବା ସାଙ୍ଗରେ ସାଙ୍ଗରେ କ୍ୟାମ୍ପସ ସିଲେକ୍ସନ ତଥା ନିଯୁକ୍ତିର ସୁଯୋଗ ଦଉଛୁ। ଏଇଟା ଆମ ପାଇଁ ଗର୍ବର ବିଷୟ। ଆଉ ଆମେ ଆଶା କରୁଛୁ ଛୁଆମାନେ ବିଗତ ଦିନରେ, ଏଇଟା ଏଇ ଇୟର ନୁହେଁ, ବିଗତ 3 ବର୍ଷ ହେଲା ଆମ ସବୁ ଷ୍ଟୁଡେଣ୍ଟ 100% ପ୍ଲେସମେଣ୍ଟ ହେଇକି ପାଠ ପଢିକି ଆସିଛନ୍ତି। ଆଉ ଏଥିପାଇଁ ମୁଁ ସବୁ ହସ୍ପିଟାଲ ଗ୍ରୁପ ବି ଥ୍ୟାଙ୍କଫୁଲ ହେବି। ଆଉ ଆଗାମୀ ଦିନରେ ଆମେ ଆଶା କରୁଛୁ ଆଉ ବଡ଼ ବଡ଼ ଗ୍ରୁପ ବି ଆସିକି ଛୁଆମାନଙ୍କୁ କ୍ୟାମ୍ପସ ସିଲେକ୍ସନ ମାଧ୍ୟମରେ ନିଯୁକ୍ତି ଦେବେ।
ଆଚ୍ଛା, ଦେଖନ୍ତୁ, ସବୁବେଳେ ଆସିଥାଏ ଆସ ଯୋଉ ମେଡିକାଲରେ ଯୋଉ ନର୍ସିଂ, ଯୋଉମାନେ ନର୍ସ କାମ କରିଥାନ୍ତି।
ସାର୍, ଆଶା ଗ୍ରୁପର ସବୁଠୁ ମେନ୍ ଜିନିଷ ହେଲା ସର୍ଭିସ ଟୁ ମ୍ୟାନକାଇଣ୍ଡ। ଆଉ କଥାରେ ଅଛି, ଆମେ ସବୁବେଳେ ଛୁଆମାନଙ୍କୁ ମାନବ ହିଁ ସେବା ହିଁ ମାଧବ ସେବା, ଏଇ ଶିକ୍ଷା ଦେଇକି ଆସିଛୁ। ଛୁଆମାନେ ମୁଁ 100 ନାହିଁ, 110% ଆମେ ସିଓର ଆଶା ଗ୍ରୁପର ସବୁ ଛୁଆ ମାନବ ସେବା ହିଁ ମାଧବ ସେବା ଉପରେ ଆଉ କାର୍ଯ୍ୟ କରି ମାନେ ସବୁବେଳେ ଆଗକୁ ଯିବେ। ଆଉ ସବୁବେଳେ ଲୋକଙ୍କ ସେବା, ଖାଲି ପଇସା ରୋଜଗାରଟା ଖାଲି ତାଙ୍କର ମାଧ୍ୟମ ନୁହେଁ, ସେ ସବୁବେଳେ ସେବା ମନୋବୃତ୍ତି ଦେଇକି କାମ କରିବେ। ଏଇଟା ଆମେ 100% ଆମେ ଆଶାବାଦୀ।
ଆମର ସୁନ୍ଦରଗଡ଼ ନର୍ସିଂ କଲେଜ ଆଶା ଗ୍ରୁପ କମ୍ପାନୀ ଯୋଉ ତାଙ୍କର ଆଜି ଯୋଉ ସଫଳତା ଆଜି ପାଇଛନ୍ତି ଛୁଆମାନେ, ତାଙ୍କର ଯେମିତି ପଢା ସରିଲା, ସେମାନେ ସାଙ୍ଗେ ସାଙ୍ଗେ ଜବ୍ ପାଇଛନ୍ତି। ଗୋଟେ ଗୋଟେ ଛୁଆ ଦି ଦିଟା ଜାଗାରେ ଜବ୍ ପାଇଛନ୍ତି। ବହୁତ ଖୁସିର କଥା। ୟା ପୂର୍ବରୁ ତ ମୁଁ ଏମିତି ଶୁଣିନି ଯେ ଛୁଆମାନେ ପଢି ସାରୁ ସାରୁ ସାଙ୍ଗେ ସାଙ୍ଗେ ଜବ୍ ପାଇବେ। ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ପଡିବ ଏଇ ଆମର ଆଶା ଗ୍ରୁପ ର ଡାଇରେକ୍ଟର ରୂପେଶ ପଟେଲ ଭାଇଙ୍କୁ ଏବଂ ତାଙ୍କର ଯେତିକି ମ୍ୟାନେଜମେଣ୍ଟ ଅଛନ୍ତି, ତାଙ୍କର ଗ୍ରୁପ ଆଉ ସବୁ ଟିଚର୍ସ ମାନେ ଯୋଉ ପରିଶ୍ରମ କରିଥିଲେ ଆଉ ପ୍ୟାରେଣ୍ଟସ ମାନେ ଯୋଉ ଆଶାରେ ସେମାନଙ୍କୁ ପାଠ ପଢିବା ପାଇଁ ଛାଡିଥିଲେ, ସେମାନେ ଆଜି ବି ପ୍ୟାରେଣ୍ଟସ ମାନେ ବହୁତ ଖୁସି। ବହୁତ ସୁନ୍ଦର ପ୍ରୋଗ୍ରାମଟେ ବି ଆୟୋଜନ କରିଛନ୍ତି। ଏଇଠି ଛୁଆମାନଙ୍କୁ ସମ୍ବର୍ଧନା ଦେଲେ, ମା ବାପାଙ୍କୁ ମଧ୍ୟ ସମ୍ବର୍ଧନା ଦେଲେ। ଆଗାମୀ ଦିନରେ ଏଇଠୁ ଆହୁରି ଛୁଆ ବାହାରିବେ ସୁନ୍ଦରଗଡ଼ରୁ ଏବଂ ସୁନ୍ଦରଗଡ଼ ନାଁ ରଖିବେ। ନିଶ୍ଚିତ ଭାବରେ ଏମାନେ ଆଗକୁ ଯାଇକିରି ଭଲ କାମ କରିବେ ବୋଲି ମୋର ଆଶା।